ଯେ ଲଗାତର ଭାବରେ ମାଓ ଅପରେସନର ଗତିବିଧି ଉପରେ ଏବଂ ଓଡ଼ିଶାରେ ଏବଂ ଆମର ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଏଇ ପାଖ ଆଖରେ ଯେତେବେଳେ ମାଓବାଦୀଙ୍କ ସଂକ୍ରାନ୍ତରେ କୌଣସି ଖବର ଆସୁଛି, ନିହାର ନାୟକ ଆମ ସହିତ ରହୁଛନ୍ତି। ମାଓବାଦ ସଂକ୍ରାନ୍ତରେ ଅଧିକ ସୂଚନା ସେ ରଖନ୍ତି ଏବଂ ତା ବାବଦରେ ତାଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ନାୟକ, ସ୍ୱାଗତ ଆପଣଙ୍କୁ। ଜୟରାମ ନିପାତ ହେବା, 14 ନକ୍ସଲାଇଟ୍ସ, ଏବେ ଚନ୍ଦନ କହୁଛନ୍ତି ଅପଡେଟ୍ ଯେ 16 ନକ୍ସଲାଇଟ୍ସ ନ୍ୟୁଟ୍ରାଲାଇଜ ହେଇଛନ୍ତି, ନିପାତ ହେଇଛନ୍ତି। କେତେ ବଡ଼ ସଫଳତା, ଖାସ କରି ସେ ଆମେ 2026ର ଯୋଉ ଅଭିଯାନ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନକ୍ସଲ ମୁକ୍ତ ଭାରତ ଗଠନର, ତାକୁ ଆଧାର କରି?
ଦେଖନ୍ତୁ, ଯୋଉ ନମ୍ବର କାଉଣ୍ଟିଂ ଦୁଇ ଜଣ ଦୁଇ ତରଫରୁ ଚାଲିଛି, ମାନେ ଆପଣ ଦେଖିବେ ଜାନୁଆରୀ 6ରେ ମାଓଇଷ୍ଟ ମାନେ 8ଟା ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ମାନଙ୍କୁ ମାରିଥିଲେ ଛତିଶଗଡ଼ରେ। ତାପରେ ଛୋଟ ଛୋଟ ଇନସିଡେଣ୍ଟ ଛତିଶଗଡ଼ରେ ଜାନୁଆରୀ 6 ଅନୱାର୍ଡସ ଠୁ ହେଇ ଚାଲିଛି। ତାପରେ ଛତିଶଗଡ଼ ଯୋଉ ପୋଲିସ ଫୋର୍ସେସ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲର ପୋଲିସ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସେସ୍ ହୁଅନ୍ତୁ, ଯୋଉ ନିୟରିଂ ବର୍ଡରିଂ ଷ୍ଟେଟର ପୋଲିସ ଆଉ ଇଣ୍ଟେଲିଜେନ୍ସ ସାଙ୍ଗରେ କୋଅପରେସନ, କାଫି ମ୍ୟାସିଭ ବର୍ତ୍ତମାନ ଅପରେସନ ଆକ୍ଟିଭ ଅଛି ଛତିଶଗଡ଼ରେ, ଆବୁଜମାଡ ଏରିଆରେ ଆଉ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡାକ ଆକ୍ଟିଭ ଅଛି, ଯାହାଫଳରେ କି ଏସବୁ ଇନସିଡେଣ୍ଟ ମାନେ ଅପରେସନ ବହୁତ ସକ୍ସେସ ହେଇଛି। ଆଉ ଯୋଉଟା ଗଭର୍ଣ୍ଣମେଣ୍ଟର ଯୋଉ ଡିସିସନ ଅଛି 2026, ହୁଏତ ଏହା ସକ୍ସେସ ହେବାକୁ ଯାଉଛି। କାହିଁକି ନା ଆପଣ ଦେଖିବେ ବର୍ତ୍ତମାନ ଯେତେବେଳେ ନକ୍ସଲାଇଟ ପରିସ୍ଥିତି ଅଲ୍ ଓଭର ଇଣ୍ଡିଆରେ ଆପଣ ଦେଖିବେ, ଓଭରଅଲ ମୁଭମେଣ୍ଟ ଯୋଉ ମାଓଇଷ୍ଟ ତରଫରୁ ଯୋଉ ମୁଭମେଣ୍ଟ ସେମାନେ ଆରମ୍ଭ କରିଥିଲେ 1960 ମିଡ ସିକ୍ସଟିରୁ ଡିଫରେଣ୍ଟ ଡିଫରେଣ୍ଟ ଫେଜେସରେ, ଆପଣ ଦେଖିବେ ଓଭରଅଲ ତାଙ୍କ ମୁଭମେଣ୍ଟଟା ଡିଫେନ୍ସିଭ ଫେଜକୁ ଯାଇଛି। କାହିଁକିନା ସେମାନେ ଆଇଡିଓଲୋଜିକାଲି ବର୍ତ୍ତମାନ ବହୁତ ୱିକ୍ ଅଛନ୍ତି, ଲିଡରସିପ କ୍ରାଇସିସ୍ ସେମାନଙ୍କ ଅର୍ଗାନାଇଜେସନ ଭିତରେ ଅଛି, ସେମାନଙ୍କୁ ସଫିସିଏଣ୍ଟ କ୍ୟାଡର ବର୍ତ୍ତମାନ ମିଳୁନାହାନ୍ତି, ଆଉ ତାଙ୍କ ପାଇଁ ରିସୋର୍ସେସ୍ ମଧ୍ୟ ପ୍ରୋବ୍ଲେମ ବି ଅଛି ମାଓଇଷ୍ଟ ମାନଙ୍କ ପାଖରେ। ଯେହେତୁ ସେମାନେ ବର୍ତ୍ତମାନ ଗୋଟେ ଲିମିଟେଡ ଏରିଆରେ ଅପରେଟ କରୁଛନ୍ତି, ପର୍ଟିକୁଲାରଲି ଛତିଶଗଡ଼, ଆବୁଜମାଡ ବସ୍ତର ରିଜନ।
ଏବଂ ସେ ଏରିଆ ଭିତରେ କଣ ବର୍ତ୍ତମାନ ସମୟରେ ଆମର ଯବାନ ମାନେ ପେନେଟ୍ରେସନ କରିବା ଆରମ୍ଭ କରିଛନ୍ତି କି? ଆପଣଙ୍କୁ ଲାଗୁଛି ଯେ ଆଗରୁ ଯୋଉ ଅଞ୍ଚଳ ଗୁଡାକ ଅପହଞ୍ଚ ଥିଲା, ସେଠି ପହଞ୍ଚି ପାରୁନଥିଲେ ବା ଆଇଇଡି ହେଇଯାଉ, ଲ୍ୟାଣ୍ଡମାଇନ୍ ହେଇଯାଉ, ଆକୁ ଆଧାର କରି ବିସ୍ଫୋରଣ କରି ଯବାନ ମାନଙ୍କୁ ଦୂରେଇ ରଖୁଥିଲେ ସେମାନେ ତାଙ୍କର ମେନ୍ କୋର ଏରିଆରୁ, ଏବେ ସେ କୋର ଏରିଆ ଭିତରେ ଆମର ଯବାନ ମାନେ ପେନେଟ୍ରେଟ୍ କରିବା ଆରମ୍ଭ କରିସାରିଲେଣି ଏବଂ ପେନେଟ୍ରେଟ୍ କରିଲେଣି?
ଆଜ୍ଞା, ଯୋଉଟା ଆବୁଜମାଡ ଏରିଆ, ଯୋଉଟା କି ମାଓଇଷ୍ଟ ମାନଙ୍କର ହବ୍ ଥିଲା, ଯୋଉଟା କି ଷ୍ଟ୍ରଙ୍ଗହୋଲ୍ଡ ଏରିଆ ଥିଲା, ଯୋଉଟା କି ଆଗରୁ ସିକ୍ୟୁରିଟି ଫୋର୍ସେସ୍ ମାନେ ତା ଭିତରକୁ ପଶି ପାରୁନଥିଲେ ଆଜିକି 5-7 ବର୍ଷ ପୂର୍ବରୁ, ବର୍ତ୍ତମାନ ସେ ଏରିଆଟାକୁ ଫୁଲି ଆକ୍ସେସ ହେଇପାରିଛି। ଆଉ ସେ ଜାଗାରୁ ପ୍ରପର ଇଣ୍ଟେଲିଜେନ୍ସ ଆସିପାରୁଛି ଆଉ ଅପରେସନ କେମିତି ହେଇପାରେ ସେ ଜାଗାରେ ସେମାନେ ଏକ୍ଜିକ୍ୟୁଟ କରିପାରୁଛନ୍ତି ଠିକ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟଟା ହେଇଛି, ପର୍ଟିକୁଲାରଲି ଗରିଆବନ୍ଦ ଇନସିଡେଣ୍ଟ, ଯୋଉଟା କି ଓଡିଶା ବର୍ଡରରୁ 5 କିଲୋମିଟର ଦୂରରେ ନାରାୟଣପୁର ଯୋଉ ଆମର ଯୋଉ ଡିଷ୍ଟ୍ରିକ୍ଟ ଯୋଉ ହେଇଛି, ଏଇଟା ଜଣା ପଡୁଛି ଏଇଟା ହେଇଛି କାହିଁକି ନା ଗୋଟେ ତାର ଦିଟା ଜିନିଷ କାରଣ। ଗୋଟେ ଆପଣ ଦେଖିବେ ଜାନୁଆରୀ 6ରୁ ସିରିଜ ଅଫ ଆରେଷ୍ଟ ସରେଣ୍ଡର ହେଇଛି ଛତିଶଗଡ଼ରେ, ଯାହାଫଳରେ କି ପୋଲିସ ପାଖରେ ସଫିସିଏଣ୍ଟ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପହଞ୍ଚି ପାରିଛି ଯେ ମାଓଇଷ୍ଟ ମାନଙ୍କର କ୍ୟାଡର ମୁଭମେଣ୍ଟ କୋଉ ଲେଭେଲ ଅଛି। କାହିଁକିନା ଜାନୁଆରୀ 6 ପରେ ଯୋଉ ହଟ୍ ପରସ୍ୟୁଟ, ଯୋଉ ମ୍ୟାସିଭ ଅପରେସନ ଛତିଶଗଡ଼ରେ ଗୋଟେ ଜଏଣ୍ଟ ଅପରେସନ ଚାଲିଛି, ମାଓଇଷ୍ଟ ମାନେ ଚେଷ୍ଟା କରୁଛନ୍ତି ସେଫର ଏରିଆକୁ ତାଙ୍କ କ୍ୟାଡରକୁ ନେବା ପାଇଁ। ହୁଏତ ଗରିଆବନ୍ଦ ଡିଷ୍ଟ୍ରିକ୍ଟ, ଯୋଉଟା କି ବର୍ଡରିଂ ଡିଷ୍ଟ୍ରିକ୍ଟ ଓଡ଼ିଶା ସାଙ୍ଗରେ ସେୟାର କରୁଛି, ସେମାନେ ଚେଷ୍ଟା କରୁଥିଲେ ହୁଏତ ଛତିଶଗଡ଼ରୁ ଓଡ଼ିଶାକୁ ସେଫ ଜୋନକୁ ନେବା ପାଇଁ ଚେଷ୍ଟା କରୁଥିଲେ କ୍ୟାଡର ମାନଙ୍କୁ, ଯାହାଫଳରେ କି ସେମାନଙ୍କ ପୋଲିସ ସାମ୍ନାସାମ୍ନି ଆସି ଏନକାଉଣ୍ଟରରେ ଏଇଟା ଇନସିଡେଣ୍ଟଟା ହେଇଛି। ସେକେଣ୍ଡ ପଏଣ୍ଟ ହଉଛି ଯେ ଏଭଳିଆ ଇନସିଡେଣ୍ଟ ପର୍ଟିକୁଲାର ଆପଣ ଦେଖିବେ ଏଇ ଟାଇମରେ ଯେତେବେଳେ ସିଜନ ଚେଞ୍ଜ ହୁଏ, ଫରେଷ୍ଟ ଏରିଆ ଯେତେବେଳେ ଡ୍ରାଏ ସିଜନ ଆରମ୍ଭ ହୁଏ, ଫରେଷ୍ଟ ଯେତେବେଳେ ଡେନ୍ସିଟି କମିଯାଏ, ପ୍ରାୟ ମାଓଇଷ୍ଟ ସିକ୍ୟୁରିଟି ଫୋର୍ସେସରେ ଏଇଭଳିଆ ଏନକାଉଣ୍ଟର ବହୁତ ଫ୍ରିକ୍ୱେଣ୍ଟ ହୁଏ। କାହିଁକିନା ମାଓଇଷ୍ଟ ସେମାନେ ସେତେବେଳେ ଏକ୍ସପୋଜ ହେଇଯାଆନ୍ତି, କାହିଁକିନା ସେମାନେ ଫରେଷ୍ଟ କଭର ଆଉ ନଥାଏ। ତେଣୁ ଏଇ ଇନସିଡେଣ୍ଟ ହବାଟା କିଛି ନୂଆ କଥା ନୁହେଁ।
ମାନେ ଆପଣ କହୁଛନ୍ତି ଯୋଉ ପତ୍ର ଝଡ଼ାର ସମୟ, ଯେତେବେଳେ ଅରଣ୍ୟ ଘଞ୍ଚ ନଥାଏ, ସେ ସମୟରେ ଦୃଶ୍ୟମାନ ଦୂରତା ମଧ୍ୟ ଅଧିକ ରହେ ଏବଂ ସେଇଟା କୋଉଠି ନା କୋଉଠି ବିପରୀତ ହେଇଯାଏ ସେମାନଙ୍କର ମୁଭମେଣ୍ଟ ପାଇଁ।
ଆଜ୍ଞା।
ଏବଂ ଖାସ କରି ସେଇଥିପାଇଁ ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ମାଓବାଦୀ ମାନେ କ୍ୟାଡରରେ ତାଙ୍କର କଣ ମୁଭମେଣ୍ଟ ରହୁଛି ନା ଗୋଟିଏ ଜାଗାରେ ସେମାନେ କନସେନ୍ଟ୍ରେଟ୍ ହେଇ ରହୁଛନ୍ତି? ଖାସ କରି ଏଭଳିଆ ଅପରେସନକୁ ଦେଖି ଆପଣଙ୍କୁ କଣ ଲାଗୁଛି ବା କଣ ଆପଣ ଅନୁମାନ ଲଗେଇ ପାରୁଛନ୍ତି? ମୁଭମେଣ୍ଟ ରହୁଛି ଜାଗାରୁ ଜାଗାକୁ ସେମାନଙ୍କର ନା ନାଇଁ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରୁଛନ୍ତି ଏବଂ ସେ ଜାଗା ବାବଦରେ ବର୍ତ୍ତମାନ ଯବାନଙ୍କ ପାଖରେ ମଧ୍ୟ ସୂଚନା ପହଞ୍ଚିବା ଆରମ୍ଭ ହେଇଯାଉଛି, ସେଇଥିପାଇଁ ବୋଧହୁଏ ଅପରେସନ ହଉଛି, କାରଣ ପୁକ୍ତା ସୂଚନା ରହୁଛି ସମସ୍ତଙ୍କ ପାଖରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯୋଉ କୌଣସି ଜାଗାରେ ମାଓଇଷ୍ଟ ତାଙ୍କ ମୁଭମେଣ୍ଟର ଅପରେସନାଲ ଟାକ୍ଟିକ୍ସ ଅନୁସାରେ ସେମାନେ କୌଣସି ଜାଗାରେ 2ରୁ 3 ଜାଗା ଭାବରେ କ୍ୟାଡର ରଖନ୍ତିନି କେବେ ହେଲେ।
ସେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରନ୍ତି ଡିପେଣ୍ଡିଂ ଅନ୍ କେତେ ସେମାନେ ପୋଲିସ ଫୋର୍ସେସକୁ, ସିକ୍ୟୁରିଟି ଫୋର୍ସେସକୁ ଏକ୍ସପୋଜର ତାଙ୍କର କ୍ୟାଡର ହେଇଛି। ମନେକର ସଡନଲି ଗୋଟେ ଏରିଆରେ କୌଣସି ତାଙ୍କର କ୍ୟାଡର ଆରେଷ୍ଟ ହେଇଗଲା କିମ୍ବା କିଏ ଦି ଜଣ ସରେଣ୍ଡର କରିଛନ୍ତି, ତାହେଲେ ସେ କ୍ୱିକଲି ସେ ଜାଗାକୁ ପ୍ଲେସ୍ ଚେଞ୍ଜ କରିଦିଅନ୍ତି, କାହିଁକିନା ସରେଣ୍ଡର ଯୋଉ ନାକ୍ସଲାଇଟ୍ ହେଇଥାଇ ପାରନ୍ତି କିମ୍ବା ଆରେଷ୍ଟେଡ ନାକ୍ସଲାଇଟ୍ ହେଇଥାଇ, ସେମାନେ ଇନଫର୍ମେସନ ଡିସକ୍ଲୋଜ କରିଦିଅନ୍ତି ପୋଲିସ ଫୋର୍ସେସକୁ। ତ ସେ ଜାଗାରେ କ୍ୱିକଲି ସେମାନେ ଚେଞ୍ଜ କରନ୍ତି। ଅଦରୱାଇଜ ନହେଲେ 2-3 ଦିନରେ ପ୍ରାୟ ସେମାନେ ତାଙ୍କର କ୍ୟାମ୍ପ ଚେଞ୍ଜ କରିଥାନ୍ତି ସେମାନେ ଫ୍ରିକ୍ୱେଣ୍ଟଲି। ଆଉ ଗୋଟେ ପଏଣ୍ଟ ହଉଛି, ବର୍ତ୍ତମାନ ମାଓଇଷ୍ଟ ମାନଙ୍କ ପାଖରେ ଯେତିକି ଫୁଟ ସୋଲଜର ମାନଙ୍କର, ଆପଣ ଦେଖିବେ ହାର୍ଭେଷ୍ଟିଂ ଟାଇମ, ଛତିଶଗଡ଼ ଓଡ଼ିଶାରେ ବର୍ତ୍ତମାନ ହାର୍ଭେଷ୍ଟିଂ ଟାଇମ ଖତମ ହେଇଯାଇଛି, ଧାନ କଟା ସରିଯାଇଛି, ବର୍ତ୍ତମାନ ମୁଗ ବୁଣା ହେଇସାରିଛି। ବର୍ତ୍ତମାନ କ୍ୟାଡର ମାନେ ଅଲମୋଷ୍ଟ ତାଙ୍କର ଫୁଟ ସୋଲଜର, ଯୋଉଟା କି ତାଙ୍କର ଟେମ୍ପୋରାରୀ କ୍ୟାଡର ଯୋଉମାନେ, ସେମାନେ ଫ୍ରି ଅଛନ୍ତି। ତେଣୁ ସେମାନଙ୍କ ବି ମୁଭମେଣ୍ଟ ମୋବିଲାଇଜେସନ ବର୍ତ୍ତମାନ ବଢିବ, ଆମେ ବଢିବ ଆଗକୁ ମଧ୍ୟ। ଦେଖିବେ ଆପଣ 1-2 ମନ୍ଥ ସେମାନଙ୍କ ମୁଭମେଣ୍ଟ ବି ବଢିବ। ଆଉ ସିକ୍ୟୁରିଟି ଫୋର୍ସେସ୍ ଯେହେତୁ ସେ ଜାଗା ପ୍ରେଜେନ୍ସ ଅଛି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଆହୁରି ଆଗକୁ ଏନକାଉଣ୍ଟର ହବାର ବହୁତ ପସିବିଲିଟି ଅଛି।
ଗୋଟେ ଅତି ସାଧାରଣ ପ୍ରଶ୍ନ ଏବଂ କମନ ମ୍ୟାନଙ୍କ ମନରେ ଏ ପ୍ରଶ୍ନଟା ନିଶ୍ଚିତ ଭାବରେ ଆସୁଥିବ ଯେ ପ୍ରତ୍ୟେକ ଦିନ ବା ପ୍ରତି ସପ୍ତାହରେ ଆମେ ଶୁଣିବା ପାଇଁ ପାଉଛେ ଯେ ଏତିକି ମାଓବାଦୀଙ୍କର ନିପାତ ହେଲା, ଏବେ 14ରୁ 16 ପାଖାପାଖି ମାଓବାଦୀଙ୍କର ନିହତ ହେଇଥିବାର ଖବର ଆସୁଛି। କିନ୍ତୁ ଜେନେରାଲି ଆମେ ଓଡ଼ିଶା ବର୍ଡରରେ, ଓଡ଼ିଶା ଛତିଶଗଡ଼ ବର୍ଡରରେ ଏବେ କେତେ ମାଓବାଦୀ ଆଉ ରହିଗଲେ, ୟାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ଅଛି।
ଆଜ୍ଞା,
କଣ ଆମେ ଧୀରେ ଧୀରେ ଆଗକୁ ବଢୁଛେ କି ସମ୍ପୂର୍ଣ୍ଣ ମାଓମୁକ୍ତ ଭାରତ ଗଠନରେ? ତାକୁ ବୁଝିବା ପାଇଁ ହେଲେ ଆମ ପାଖରେ ଆଉ କେତେ ଏମିତି ରହିଲେ ମାଓବାଦୀ ଯୋଉମାନଙ୍କୁ ଆମକୁ ନିପାତ କରିବାର ଅଛି ବା ମେନ୍ ଷ୍ଟ୍ରିମରେ ସାମିଲ କରିବାର ଅଛି, ସେ ଟାର୍ଗେଟକୁ ଆଧାର କରି କଣ ସେମିତି କିଛି ତଥ୍ୟ ରହୁଛି କି ବା ମୋଟାମୋଟି ଆମେ କହିପାରିବା କି, ଅନୁମାନ ଲଗେଇ ପାରିବା କି?
ଦେଖନ୍ତୁ, ଏଇଟା ତ କୌଣସି ସ୍ପେସିଫିକ ଆନ୍ସର ଆପଣଙ୍କୁ କେହି ଦେଇପାରିବେନି, ମୁଁ ବି ଦେଇପାରିବିନି। କାହିଁକି ନା ସେଟା ଦିଟା ଜିନିଷ, ଆପଣ ଯେତେବେଳେ ନାକ୍ସଲାଇଟ୍ ମୁଭମେଣ୍ଟ କିମ୍ବା ମାଓ ମୁଭମେଣ୍ଟର ହିଷ୍ଟ୍ରି ଦେଖିବେ, ଆପଣ 1964ରୁ ଦେଖିବେ, ଡିଫରେଣ୍ଟ ଫେଜରେ ମାଓଇଷ୍ଟ ମାନେ ତାର ଷ୍ଟେଟ୍ ଆଉ ଯୋଉ ରେବେଲ ଗ୍ରୁପ, ସିକ୍ୟୁରିଟି ଫୋର୍ସ, ଯୋଉ ମାଓଇଷ୍ଟ ମାନଙ୍କ ଫୋର୍ସ ଭିତରେ ଗୋଟେ push and pull kind of no relationship ଅଛି। ବେଳେ ବେଳେ ଷ୍ଟେଟ୍ ଅପର ହ୍ୟାଣ୍ଡ ହେଇଯିବ, ବେଳେ ବେଳେ ମାଓଇଷ୍ଟ ମାନେ ଅପର ହ୍ୟାଣ୍ଡ। ଡିଫରେଣ୍ଟ ଡିଫରେଣ୍ଟ ପକେଟ୍ସ ନେଇକରି ବି ଡାଇନାମିକ୍ସ, ଛତିଶଗଡ଼ ଡିଫରେଣ୍ଟ ଡାଇନାମିକ୍ସ, ଓଡ଼ିଶାରେ ଡିଫରେଣ୍ଟ ଡାଇନାମିକ୍ସ, ଝାଡ଼ଖଣ୍ଡରେ different dynamics, southern Tamil Nadu Karnataka border different dynamics. ତେଣୁ ଓଭରଅଲ ଆପଣ ଜେନେରାଲାଇଜ କୌଣସି ପ୍ରକାର ଆନ୍ସର ଆଉ ଦେଇପାରିବେନି, କେହି କହିପାରିବେନି ଯେ କେତେବେଳେ ମୁଭମେଣ୍ଟଟା ସରିଯିବ। କାହିଁକିନା ଯେତେବେଳେ ମୁଭମେଣ୍ଟ ଦେଖାହେଇଛି, ଆପଣ ଦେଖନ୍ତୁ 1980ରେ ନିଅନ୍ତୁ, 2002 ନିଅନ୍ତୁ, ଆନ୍ଧ୍ରପ୍ରଦେଶରେ ପୁରା କମ ହେଇଥିଲା, ପୁଣି ବଢୁଛି, ବଢିବ। ତ ଆବସଲ୍ୟୁଟ ଆନ୍ସର ଆପରେ କେହି ଏପର୍ଯ୍ୟନ୍ତ ଦେଇପାରିବେନି। କିନ୍ତୁ ଡେଫିନେଟଲି କୁହାଯିବ ବର୍ତ୍ତମାନ ସିଚୁଏସନ, ବର୍ତ୍ତମାନ ଷ୍ଟେଟର ପ୍ରିପାରେସନ ଅନୁସାରେ କହିପାରିବେ ଷ୍ଟେଟ୍ ଡେଫିନେଟଲି ଅପର ହ୍ୟାଣ୍ଡରେ ଅଛି। ହୁଏତ ଆଗକୁ ବହୁତ ପ୍ରକାର ସକ୍ସେସ ଷ୍ଟେଟ୍ ଫୋର୍ସେସକୁ ମିଳିବ। ଯେମିତି ଆଗରୁ କହିଲି ଯେ ମାଓଇଷ୍ଟ ମାନଙ୍କର ବର୍ତ୍ତମାନ ତାଙ୍କର serious leadership crisis, serious cadre crisis, resources problem ଅଛି, ସେମାନଙ୍କର ମୁଭମେଣ୍ଟ ଲିମିଟେଡ ହେଇଯାଇଛି ଗୋଟେ ବସ୍ତର ରିଜିୟନରେ। ତେଣୁ ମତେ କାହିଁ ଲାଗୁନି ମାଓବାଦୀ ଯୋଉ ଭଳିଆ ସ୍ଥିତିରେ ଆଗରୁ ଥିଲେ 10 ବର୍ଷ ପୂର୍ବରୁ, ବର୍ତ୍ତମାନ ବହୁତ କମି ଯାଇଛି ନା ସୀମିତ ଏରିଆରେ ବର୍ତ୍ତମାନ ସେମାନଙ୍କର ଅପରେସନ ଅଛି।
ଠିକ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ନିହାର ନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।